ସବୁଥର ଦିଅନ୍ତି ପୋଲିସକୁ ଚକମା। କେତେବେଳେ ବସ୍ତାରେ ତ କେତେବେଳେ ବ୍ୟାଗରେ ସେଲୋ ଟେପ୍ ମାରି ବାଇକ୍ରେ ନଦୀ କରନ୍ତି ସୀମା ପାର। ଆଉ ପୋଲିସ ହାବୁଡ଼ରେ ପଡ଼ିଲେ କୁହନ୍ତି ରାସନ ଚାଉଳ ଅଛି ବସ୍ତାରେ। ପୋଲିସ ବି କେବେ ସନ୍ଦେହ କରେନି। ହେଲେ ଚୋର ଘର ଆଉ ତ ସବୁଦିନ ଅନ୍ଧାର ରହିବନି। ଶେଷରେ ପୋଲିସ ହାତରେ ଧରା ପଡ଼ିଗଲା ଚୋରା ଚାଲାଣକାରୀ। ଆଉ ସେ ବାଇକ୍ରେ ନଦୀ ଥିବା ବସ୍ତାକୁ ଖୋଲି ପୋଲିସ ବି ଆଶ୍ଚର୍ଯ୍ୟ ହେଇଗଲା। ଜାତୀୟ ରାଜପଥ 26 ବଲାଙ୍ଗୀର ଟିଟଲାଗଡ଼ ରାସ୍ତା ଦେଇ ପାଟଣାଗଡ଼ ପଟକୁ ଦିନ ଦ୍ୱିପହରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ଦେଓଗାଁ ପୋଲିସ। ଏମିତି ଏକ ଗଞ୍ଜେଇ ମାଫିଆକୁ ଧରିବାରେ ସଫଳ ହୋଇଛି ବଲାଙ୍ଗୀର ଜିଲ୍ଲାର ଦେଓଗାଁ ପୋଲିସ। ତେବେ ଗଞ୍ଜେଇ ଚାଲାଣକାରୀକୁ କାବୁ କରି ଥାନାକୁ ଆଣିବା ପରେ ତାଠାରୁ 11 କେଜି ଗଞ୍ଜେଇ ସହ ଏକ ଲାଲ ରଙ୍ଗର ବାଇକ୍କୁ ଜବତ କରିଥିଲା ପୋଲିସ। କୋର୍ଟ ଚାଲାଣ ହୋଇଥିବା ଯୁବକ ଜଣକ ଲରମ୍ଭା ଥାନା ରେଙ୍ଗାଲି ଗାଁର ସୁପଲ ବିଭାର। ସେ ଏକ ଲାଲ ରଙ୍ଗର ପ୍ୟାସନ୍ ପ୍ରୋ ବାଇକ୍ରେ ଦେଓଗାଁ ପଟରୁ ଭୂତିଆର ବାହାଳ ରାସ୍ତାରେ ଯାଉଥିବା ବେଳେ ଏହି ରାସ୍ତାର ଭୂତିଆର ବାହାଲ ଛକରେ ଦେଓଗାଁ ପୋଲିସ ବାଇକ୍କୁ ଅଟକାଇ ଯାଞ୍ଚ କରିବା ପରେ ବାଇକ୍ରେ ଗଞ୍ଜେଇ ଭର୍ତ୍ତି ହୋଇଥିବା ଜାଣିବାକୁ ପାଇଥିଲା। ପୋଲିସ ଦେଓଗାଁ ଅତିରିକ୍ତ ତହସିଲଦାର ସୋମକେଶ ନାୟକଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରିବା ପରେ ତାହା 11 କେଜି 480 ଗ୍ରାମ ହୋଇଥିବା ଜଣାପଡ଼ିଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଟକ ଯୁବକକୁ କୋର୍ଟ ଚାଲାଣ କରାଯାଇଛି ବୋଲି ଦେଓଗାଁ ଥାନା ଅଧିକାରୀ ବୁଲୁ ମୁଣ୍ଡା ସୂଚନା ଦେଇଛନ୍ତି। ଆଜିର ଏହି ଚଢ଼ାଉରେ ଦେଓଗାଁ ଥାନାର ପୋଲିସ କର୍ମଚାରୀମାନେ ସାମିଲ ଥିଲେ। ତୁଷୁରାରୁ ଶେଷଦେବ ମେର୍ଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।